ପଛଆଡ଼ୁ ଦୌଡ଼ି ଆସୁଛି, ଗୋଡ଼େଇ ଗୋଡ଼େଇ କାମୁଡ଼ୁଛି। କ୍ଷତ ବିକ୍ଷତ ଅବସ୍ଥାରେ ସାଧାରଣ ନିରୀହ ଲୋକଙ୍କୁ ଲହୁ ଲୁହାଣ କରି ଚାଲିଯାଉଛି। ପୁରା ଗାଁରେ ଖେଳାଇ ଦେଇଛି ଆତଙ୍କ। ଭୟରେ ଦିନ ଦ୍ୱିପହରେ ଗାଁ ଦାଣ୍ଡରେ ପଡ଼ିଯାଉଛି ତାଟି କବାଟ। ଡରରେ ଲୋକେ ଘରୁ ବାହାରକୁ ବାହାରିବାକୁ ସାହସ କରୁନାହାନ୍ତି। ରଜରେ ଗାଁ ମୁଣ୍ଡକୁ ଦୋଳି ଖେଳିବାକୁ ମଧ୍ୟ ଯାଇପାରୁନାହାନ୍ତି ଛୋଟ ଛୋଟ ପିଲା। ଗୋଟେ ଅଜଣା ଡର ଗାଁରେ ଖେଳି ଯାଇଛି। କେବଳ ଜଣେ ନୁହେଁ, ଦଳ ବଳ ଧରି ଗାଁ ଭିତରକୁ ଦୌଡ଼ି ଆସୁଛନ୍ତି। ଏବେ ଯାଇ ଗାଁରେ 7 ଜଣ ତାର ଆକ୍ରମଣର ଶିକାର ହେଲେଣି। ହଁ ଆଜ୍ଞା, ଗାଁରେ ମାତିଛନ୍ତି ମାଙ୍କଡ଼ ପଲ। ମାଙ୍କଡ଼ ଭୟରେ ଜନଜୀବନ ଅତିଷ୍ଠ ହୋଇପଡ଼ିଲାଣି। ଆଜକୁ 15 ଦିନ ହେବ ମାଙ୍କଡ଼ ପୁରା ଗାଁରେ ଆତଙ୍କ ରଚୁଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଭୋଟାଙ୍ଗ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ପ୍ରଚଣ୍ଡ ଖରା ତାପରେ ଅତିଶୟ ହୋଇ 10ରୁ ଉର୍ଦ୍ଧ୍ୱ ମାଙ୍କଡ଼ ଗାଁ ଭିତରେ ପଶି 7 ଜଣଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ମାଙ୍କଡ଼ମାନଙ୍କ ଆତଙ୍କରେ ଗ୍ରାମବାସୀ ଭୟଭୀତ ହୋଇ ଘର ଭିତରେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ମୁଁ ଛକରୁ ଘରକୁ ଫେରିଲା ବେଳକୁ ସିଆଡ଼ୁ ମାଙ୍କଡ଼, ଗୋଟିଏ ମାଙ୍କଡ଼ ଆସିକି ମୋ ଗୋଡ଼କୁ ଧରିଲା, ଆଉ ତିନିଟା ମାଙ୍କଡ଼ ଆସିକିନି ତା ପଛେ ପଛେ ଆସୁଛନ୍ତି। ଧରିଲା, ସେ ଯେମିତି ପାଖରେ ହେଇ ଆସିଲେ ତିନିଟା ମାଙ୍କଡ଼, ଏ ଗୋଡ଼କୁ ଚିରି ନେଇକିନି ଇଏ କଲା।
ମୁଁ ସକାଳୁ ଉଠିକି ମଙ୍ଗଳବାର ଦିନ ମର୍ଣ୍ଣିଂ ୱାର୍କରେ ଯାଉଥିଲା ବେଳେ ହଠାତ୍ ମୋ ପଛପଟୁ ଆସିକି ମାଙ୍କଡ଼ଟା ମୋ ଗୋଡ଼ ପୁଟିଆକୁ କାମୁଡ଼ି ଦେଲା।
ସେ ପାଖରେ ବନ ବିଭାଗ କର୍ମଚାରୀମାନଙ୍କୁ ଗ୍ରାମରେ ମୁତୟନ କରାଯାଇଥିବା ବେଳେ ଅନ୍ୟପଟେ ଗୁରୁତର ଆହତମାନଙ୍କୁ ପ୍ରଥମେ ନିକଟସ୍ଥ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ମାଙ୍କଡ଼ ଦୀର୍ଘ 2 ସପ୍ତାହ ହେଲାଣି ଏଇ ଯେଉଁ ଗଛରେ ରହୁଛନ୍ତି ଏବଂ ସେମାନେ ଯେଉଁ ରାସ୍ତାରେ ଯାଉଛନ୍ତି, ଲୋକମାନେ ଯାଉଛନ୍ତି, ତାଙ୍କୁ ଟିକେ ଗୋଟେ ଦୁଇଟା ମାଙ୍କଡ଼ କ'ଣ କରୁଛନ୍ତି ନା ଓହ୍ଲେଇ ଆସିକିରି ଆକ୍ରମଣ କରୁଛନ୍ତି। ଆ ଦ୍ୱାରା ପଞ୍ଚାୟତରେ 5ରୁ 6 ଜଣ ଲୋକ ଅଲରେଡ଼ି ଆହତ ହୋଇଛନ୍ତି ଏବଂ ତା ଦେହରେ 2-3 ଜଣଙ୍କର ଗୁରୁତର ଅବସ୍ଥାରେ ମଧ୍ୟ ଅଛନ୍ତି।
ଆମର ଏଠି 15 ଦିନ ହେଲାଣି 5-7 ଜଣଙ୍କୁ ମାଙ୍କଡ଼ ପଛ ଆଡ଼ୁଆ ଯାଇକି କାମୁଡ଼ି ପକାଉଛି। ଆଉ ଯେଉଁ ଲୋକ ଗୁଡ଼ାକ କାମୁଡ଼ୁଛି ସେ ନିହାତି ଗରିବ ଲୋକ, କାହିଁକିନା ଦିନ ମଜୁରିଆ ସେମାନେ, ଆଉ ଆର୍ଥିକ ଅବସ୍ଥା ତାଙ୍କର ଭଲ ନାହିଁ। ଆଉ ତାଙ୍କୁ ସରକାରଙ୍କ ତରଫରୁ କିଛି ସହାୟତା କରାଯାଉ।
ଏନେଇ ଫରେଷ୍ଟ ରେଞ୍ଜରକୁ ପଚାରିବାରୁ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଆଜି ଜାଣିଛୁ, ଆମେ ପଦକ୍ଷେପ ନେଉଛୁ ଆଉ ଆମେ ଆଇଡେଣ୍ଟିଫାଏ କରୁଛୁ ବର୍ତ୍ତମାନ କେଉଁ ମାଙ୍କଡ଼ ସେଟା କାମୁଡ଼ୁଛି। ଆମେ ଚିହ୍ନିଲା ପରେ ଆମେ ତାର କାର୍ଯ୍ୟାନୁଷ୍ଠାନ ନେବୁ।
ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।